ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହିଂସାକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକତରଫା ଭାବେ ପୋଲିସ ଡିଜି, ଡିଆଇଜି, ସେଠାକାର ଏସ୍ପି କାମ କରୁଛନ୍ତି। ଓଡ଼ିଶା ସରକାର ରାଜଧର୍ମ ପାଳନ କରନ୍ତୁ, ନିରପେକ୍ଷ ରୁହନ୍ତୁ। ରାଜ୍ୟରେ ମନ୍ତ୍ରୀ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବାବୁ ଶାସନ ଚାଲିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଟ୍ରାଫିକ୍ ନିୟମ ନ ମାନିଲେ ଗଣିବ ଦଣ୍ଡ। ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଲା ବେଳେ ଜେବ୍ରା କ୍ରସିଂ ଅତିକ୍ରମ କଲେ ଦେବାକୁ ପଡ଼ିବ ଜରିମାନା। ବିଏମ୍ସିର ଆଇସିଓଏମ୍ସି ଟାୱାରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଟ୍ରାଫିକ୍ର ପ୍ରତିଟି ଗତିବିଧି ଉପରେ ନଜର ରଖିବ। ଯଦି ନିୟମରେ କେହି ଖିଲାପ କରନ୍ତି, ତେବେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଏନେଇ କିଛି ଜିଲ୍ଲାର ଟ୍ରାଫିକ୍ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଟ୍ରାନ୍ସପୋର୍ଟ କମିଶନର ଚିଠି ଲେଖିଛନ୍ତି। ଚୁନା ଲଗାଇଦେଲା ତାନ୍ତ୍ରିକ। ଘରେ ଭୂତ ପ୍ରେତର ପ୍ରଭାବ ଥିବା କହି 62 ଲକ୍ଷ ଟଙ୍କା ଠକେଇ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗରେ କଟକ ମଙ୍ଗଳବାଗ ଅଞ୍ଚଳର କୈଫିକ ଖାନଙ୍କୁ ଗିରଫ କରାଯାଇଛି। ଗୁଣିଗାରେଡ଼ି ଜରିଆରେ ଠକେଇ କରି ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଚୁନା ଲଗାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ ନଗଦ 2 ଲକ୍ଷ 76 ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା। ଗତକାଲି ମାଓ କ୍ୟାମ୍ପରୁ ଅନେକ ଗର୍ଭନିରୋଧକ ଔଷଧ ଓ କଣ୍ଡମ ଜବତ ହେବା ପରେ ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ନେଇ ନବରଙ୍ଗପୁର ଏସ୍ପି ସୂଚନା ଦେଇଥିଲେ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ନୟାଗଡ଼ରେ ବିଜେପିର ବନ୍ଦ ପାଳନ ବେଳେ ଉତ୍ତେଜନା। ଦଶପଲ୍ଲାରେ ପୋଲିସ ଓ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। 8 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଦଶପଲ୍ଲା ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବ୍ଲକ ବିଜେପିର ଏକ ଗୋଷ୍ଠୀ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବନ୍ଦ ଡାକରା ଦେଇଥିବା ଗୋଷ୍ଠୀର ମୁଖ୍ୟ ରାଘବ ମଲ୍ଲିକକୁ ଆଗୁଆ ଘରୁ ଉଠାଇ ନେଇଥିଲା। ପରେ ଆନ୍ଦୋଳନକାରୀ ଥାନା ନିକଟକୁ ଆସି ରାଘବଙ୍କ ସମ୍ପର୍କରେ ପଚାରିଥିଲେ। ରାଘବ ମଲ୍ଲିକକୁ ପୋଲିସ କେଉଁଠି ରଖିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଆନ୍ଦୋଳନକାରୀ। ଘଟଣାକୁ ନେଇ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପିକୁ ଘେରିଛି ବିଜେଡି। ବିଜେଡି ପାଇଁ ମାଟି ଆଗ, କିନ୍ତୁ ବିଜେପି ପାଇଁ ମାଟି ପଛ ପାର୍ଟି ଆଗ ବୋଲି ବିଜେଡି କହିଛି। ବିଜେଡି ମହାନଦୀ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରୁଥିବା ବେଳେ ବିଜେପି ଓ କଂଗ୍ରେସ ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ବିଜେଡି କହିଛି। ସେପଟେ ଏହାର ଜବାବ ରଖିଛି କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ବିଜେଡି କ'ଣ କଂଗ୍ରେସକୁ ଦୋଷ ଦେଉଛି ଏବଂ ମହାନଦୀ ଉପରେ ଛତିଶଗଡ଼ ବନ୍ଧ ବାନ୍ଧିବା ପ୍ରସଙ୍ଗରେ କଂଗ୍ରେସ ହିଁ ପ୍ରଶ୍ନ ଉଠାଇଥିଲା। ବାରମ୍ବାର ଅନୁରୋଧ ପରେ ବି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକି ନଥିଲେ ବୋଲି କହିଛି କଂଗ୍ରେସ। ତତ୍କାଳୀନ ଜଳସମ୍ପଦ ସଚିବ କହିଥିଲେ, ମହାନଦୀରେ ଛତିଶଗଡ଼ 100 ବନ୍ଧ ବାନ୍ଧିଲେ ବି ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି। ଆଉ ଏବେ ସ୍ଥିତି କ'ଣ ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ ବୋଲି କଂଗ୍ରେସ କହିଛି। ଓଡ଼ିଶାରେ ବାରମ୍ବାର ଜବତ ହେଉଛି ନକଲି ମେଡିସିନ। କଟକ ପରେ ଏବେ ବରଗଡ଼ରେ ନକଲି ମେଡିସିନ ଜବତ ହୋଇଛି। ଏହି ନକଲି ମେଡିସିନର ଚେର ବରଗଡ଼ରୁ ବାରାଣାସୀ ଲମ୍ବିଛି। ଏସ୍ଟିଏଫ୍ ଓ ବରଗଡ଼ ପୋଲିସ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇ ଉତ୍ତରପ୍ରଦେଶରୁ 5 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ଘଟଣାରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଭୂମିକାକୁ ନେଇ ସନ୍ଦେହ କରାଯାଉଛି। କାରଣ ବରଗଡ଼ରେ ବହୁ ମେଡିସିନ ଦୋକାନୀ ଏହି ନକଲି ମେଡିସିନ କାରବାରରେ ଲିପ୍ତ ଥିବା ଅଭିଯୋଗ ହେଉଛି। କିନ୍ତୁ ଡ୍ରଗ୍ସ ବିଭାଗ ତଥା ଡ୍ରଗ୍ ଇନ୍ସପେକ୍ଟର ଏନେଇ କୌଣସି ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି। ରୋଗୀଠାରୁ ଲାଞ୍ଚ ନେବାବେଳେ ଧରାପଡ଼ିଲେ ଡାକ୍ତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅପରେସନ ପାଇଁ 40,000 ଟଙ୍କା ଲାଞ୍ଚ ମାଗି ଜଣେ ଡାକ୍ତର ହଟହଟା ହୋଇଛନ୍ତି। ଜଣେ ଗରିବ ଆଦିବାସୀ ପରିବାରଠାରୁ ଅପରେସନ କରାଇବାକୁ ଡାକ୍ତର ମାଗିଥିଲେ ଟଙ୍କା। ନିଜ ପିଲାର ଆଙ୍ଗୁଳି ଅସ୍ତ୍ରୋପଚାର ପାଇଁ ପରିବାର ମେଡିକାଲ ଆସିଥିଲେ। ଅପରେସନ ବାବଦକୁ 40,000 ଟଙ୍କା ଦାବି କରିଥିଲେ ଡାକ୍ତର ଅନିଲ କୁମାର ପଣ୍ଡା, ଯାହାକୁ ପରିବାର ଲୋକେ ପ୍ରତିବାଦ କରିଥିବା ବେଳେ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣା ନେଇ ଡାକ୍ତରଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟ ସ୍ଥାନ ଭଳି ପିପିଲିରେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। ପିପିଲିର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ଝଡ଼ ବର୍ଷା ଜାରି ରହିଛି। ଡେଲାଙ୍ଗ, ସତ୍ୟବାଦୀ ଓ କଣାସ ଅଞ୍ଚଳରେ ପବନ ସହ ଝଡ଼ ବର୍ଷା ଯୋଗୁଁ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟି ସବୁ ଉପୁଡ଼ି ପଡ଼ିଛି। ପିପିଲିରେ କୁଆପଥର ମାଡ଼ ସାଙ୍ଗକୁ ଝଡ଼ ବର୍ଷା ଯୋଗୁଁ ବହୁ ଚାଷ ପ୍ରଭାବିତ ହୋଇଛି। ବର୍ଷା କୁଆପଥର ମାଡ଼ରେ ଏକର ଏକର ପାନ ବରଜ ଚାଷ ନଷ୍ଟ ହୋଇଯାଇଛି। ସକାଳୁ ସକାଳୁ ଆରମ୍ଭ ହୋଇଥିବା ବର୍ଷା ଯୋଗୁଁ ବରଜଗୁଡ଼ିକରେ ପାଣି ଜମି ରହିଛି। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
6 ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ହେବାର ଆକଳନ କରାଯାଇଛି। ମେ 1 ତାରିଖ ଯାଏଁ ରାଜ୍ୟରେ ତାପମାତ୍ରା ବି ବିଶେଷ ବଢ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 2023 ରଥଯାତ୍ରାକୁ ମିଳିବ ନାହିଁ ୟୁନେସ୍କୋ ମାନ୍ୟତା। ସମନ୍ୱୟର ଅଭାବ ପାଇଁ ଏତେ ବଡ଼ ସଫଳତାରୁ ଦୂରେଇଗଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଏବେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଗତ କିଛି ମାସ ତଳେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଚିଠି ଦିଆଯାଇଥିଲା। ଚୁଆ ପାଣିରେ ବଞ୍ଚିଛି ଜୀବନ। ଶୋଷ ମେଣ୍ଟାଇବା ପାଇଁ ନାଳ କୂଳରେ ଥିବା ଏକ ଚୁଆ ପାଣି ଉପରେ ବର୍ଷ ବର୍ଷ ଧରି ଭରସା କରିଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକ। ଏପରି ଜଳ ସମସ୍ୟା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ବିଖବିନ୍ଧା ସାହି ବାସିନ୍ଦା ଭୋଗୁଛନ୍ତି। ତେବେ ଏମାନଙ୍କ ପାଇଁ ଖୋଳାଯାଉଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଧା ଖୋଳାଯାଇଥିବା ବେଳେ ଅନ୍ୟଟିରୁ ପାଣି ବାହାରୁ ନଥିବା ଦେଖିବାକୁ ମିଳିଛି। ଚୁଆ ପାଣି ପିଇ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି ଲୋକେ। ଜଳ ସମସ୍ୟା ଉପରେ ପ୍ରଶାସନ କିମ୍ବା ସ୍ଥାନୀୟ ନେତା କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୟା ନଦୀରେ ବିଭିନ୍ନ ଦଳ ଜମିଥିବାରୁ ନଦୀ କୂଳରେ ଖତ ଖାଉଛି ଶହ ଶହ ଡଙ୍ଗା। ଚିନ୍ତାରେ ଏବେ ପୁରୀ ଜିଲ୍ଲା କଣାସ ବ୍ଲକର ଶତାଧିକ ମତ୍ସ୍ୟଜୀବୀ। ଦଳ ଯୋଗୁଁ ଚିଲିକାକୁ ମାଛ ଧରିବାକୁ ଯାଇପାରୁନଥିବାରୁ ପରିବାର ପୋଷିବା କଷ୍ଟକର ହୋଇପଡ଼ିଛି। ବ୍ୟାଙ୍କରୁ ଋଣ କରଜ କରି ଡଙ୍ଗା କିଣିଥିବା ମତ୍ସ୍ୟଜୀବୀ କିପରି ଋଣ ଶୁଝିବେ ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମାଛ ଧରି ପରିବାର ପୋଷିବା କଷ୍ଟକର ହେଉଥିବା ବେଳେ ଏବେ ନଦୀରେ ଦଳ ଆହୁରି ଚିନ୍ତା ବଢ଼ାଇଛି। ଦଳ ଯୋଗୁଁ ପାଣି ଦୂଷିତ ହେବାରୁ ଜୀବନ ଅତିବାହିତ କରିବା କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ନେଇ ଡ୍ରେନେଜ୍ ବିଭାଗକୁ ଚିଠି ଲେଖି ଜଣାଇବି ଓ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କଣାସ ତହସିଲଦାର କହିଛନ୍ତି। ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭ୍ୟାନ୍ ଜବତ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ସୋର ଥାନା ସୋରକୁପାରୀ ରାସ୍ତା ନଦୀଗାଁ ଛକ ନିକଟରୁ ବିଳମ୍ବିତ ରାତିରେ 25ଟି ଗାଈ ବୋଝେଇ ହୋଇଥିବା ଏକ ପିକଅପ୍ ଜବତ କରି ସ୍ଥାନୀୟ ଲୋକେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପିକଅପ୍ ଭ୍ୟାନ୍ଟି କଲିକତା ଅଭିମୁଖେ ଯାଉଥିବା ବେଳେ ଗ୍ରାମବାସୀ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଈକୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ଆଜି ମଇତାପୁର ଗୋଶାଳାରେ ଛଡ଼ାଯାଇଛି। ତେବେ 25ଟି ଗାଈ ମଧ୍ୟରୁ ଗୋଟିଏର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜିଲ୍ଲାକୁ ଜିଲ୍ଲା ଘୁରି ବୁଲୁଛି ଦନ୍ତା ହାତୀ, ଭୟରେ ଗ୍ରାମବାସୀ। ଖାଦ୍ୟ ଖୋଜି ଖୋଜି ଆଠଗଡ଼ ଜଙ୍ଗଲରୁ ବାହାରିଥିବା ଏକ ହାତୀ କିଛିଦିନ ପୂର୍ବେ ନୟାଗଡ଼ ଓ ପରେ ଗଞ୍ଜାମ ଜିଲ୍ଲା ମଧ୍ୟରେ ଦେଖିବାକୁ ମିଳିଛି। ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛି ଏହି ହାତୀ। ତେବେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ବୋଲି ଭଞ୍ଜନଗର ଡିଏଫ୍ଓ କହିଛନ୍ତି। ବଜ୍ରପାତ ଯୋଗୁଁ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ବଖରା। ବାଲେଶ୍ୱର ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ସାଙ୍ଗକୁ ଘଡ଼ଘଡ଼ି ଓ ଖୁବ୍ ଜୋରରେ ବିଜୁଳି ମାରିଥିବା ଦେଖିବାକୁ ମିଳିଥିଲା, ଯାହା ପ୍ରଭାବରେ ବିଷ୍ଣୁପୁର ଗାଁର ଲକ୍ଷ୍ମୀକାନ୍ତ ଦାସଙ୍କର ଚାଳ ଘରର ଏକ ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲେଡିଜ୍ ଫୋରମ୍ ତରଫରୁ ମହିଳାଙ୍କ ରକ୍ତ କଣିକା ପରୀକ୍ଷା। ଭୁବନେଶ୍ୱର ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ବ୍ରାଇଟ୍ ଷ୍ଟାର କ୍ଲବ ଏବଂ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ଏହା ଆୟୋଜନ କରାଯାଇଥିଲା। ତେବେ ବରଗଡ଼ ବ୍ରିଟ୍ କଲୋନୀରେ ମହିଳାଙ୍କ ରକ୍ତକଣିକା ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଜଣାଶୁଣା ଲେଖିକା ପ୍ରତିଭା ମହାରଥୀ, ଜୟ ଓଡ଼ିଶା ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟ ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ମହିଳାଙ୍କ ରକ୍ତକଣିକା ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମକୁ ଲେଡିଜ୍ ଫୋରମ୍ ସମ୍ପାଦିକା ଅନୁରାଧା ଦାସ ପରିଚାଳନା କରିଥିଲେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କାନପୁରା ଉଚ୍ଚ ବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶା ତରଫରୁ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ମଧୁବାବୁଙ୍କ ସ୍ମୃତି ମନେ ପକାଇଛନ୍ତି। ସେହିପରି ସମ୍ବାଦ ବ୍ରହ୍ମପୁର ସଂସ୍କରଣ ପକ୍ଷରୁ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ଦୈନିକ ଖବରକାଗଜ ସମ୍ବାଦ ଓ ଆମ ଓଡ଼ିଶା ବ୍ରହ୍ମପୁର ସଂସ୍କରଣ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଦିବସକୁ ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଇଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ଏକାଠି ହୋଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।